ଧରାବତରଣ କରିଛନ୍ତି ଜଗଜନନୀ ମା ଦୁର୍ଗା। ଚଳିତ ବର୍ଷ ଗଜ ବାହନରେ ଆସିଛନ୍ତି ମା। ମଣ୍ଡପରେ ଆଜି ମହାସପ୍ତମୀ ପୂଜା। ଗତକାଲି ପରମ୍ପରା ଅନୁଯାୟୀ ଷଷ୍ଠୀରେ ମାଙ୍କ ବିଲ୍ୱ ବରଣ କରାଯାଇଥିଲା। ଆଜି ମାଙ୍କର ଚକ୍ଷୁଦାନ କରାଯିବ। ସେପଟେ ପୀଠରେ ଆଜି ମହାଅଷ୍ଟମୀ ପୂଜା। ମନ୍ତ୍ରପାଠରେ କମ୍ପୁଛି ପରିବେଶ। 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମିବ। ଆକର୍ଷଣୀୟ ତୋରଣରେ ସଜେଇ ହୋଇଛି ବିଭିନ୍ନ ମଣ୍ଡପ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ମହାମାୟାଙ୍କ ଆଗମନରେ ଉତ୍ସବ ମୁଖର ହୋଇଛି ପରିବେଶ। ମଣ୍ଡପରେ ଆଜି ଜଗଜନନୀ ମାଙ୍କର ସପ୍ତମୀ ପୂଜା। କୋଲକାତାରେ ବିଭିନ୍ନ ପୂଜା ମଣ୍ଡପ ଚଳଚଞ୍ଚଳ। ମଣ୍ଡପରେ ନବପତ୍ରିକା ସ୍ନାନ ଆରମ୍ଭ ହୋଇଛି। ପାରମ୍ପରିକ ରୀତିରେ ଆଜି ଦେବୀ ପ୍ରତିମାର ଚକ୍ଷୁଦାନ ପର୍ବ। କୋଲକାତାର ସ୍ୱାଧୀନ ସଂଘ ପୂଜା ମଣ୍ଡପରୁ ପଣ୍ଡିତ ଧରଣୀଧର ପଣ୍ଡାଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ଧରା ଅବତରଣ କରିଛନ୍ତି ଜଗତଜନନୀ ଦେବୀ ଦୁର୍ଗା। ଆଜି ମହାସପ୍ତମୀ ପୂଜା। ଏହି ପୂଜାକୁ କେନ୍ଦ୍ର କରି ବିଭିନ୍ନ ମଣ୍ଡପରେ ଉତ୍ସବ ଆରମ୍ଭ ହୋଇଯାଇଛି। ପାରମ୍ପରିକ ରୀତିରେ ନବପତ୍ରିକାର ପୂଜା ଆରମ୍ଭ ହେବ। ଆମେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଧରଣୀଧର ପଣ୍ଡା, ଯିଏକି ବେଦଶାସ୍ତ୍ର ଉପରେ ଅଗାଧ ପାଣ୍ଡିତ୍ୟ ରହିଛି ଏବଂ ପୂଜା ଏବଂ ଅନ୍ୟାନ୍ୟ କର୍ମକାଣ୍ଡରେ ମଧ୍ୟ ତାଙ୍କର ଦକ୍ଷତା ରହିଛି। ଆମେ ଶ୍ରୀଯୁକ୍ତ ପଣ୍ଡାଙ୍କୁ ପଚାରିବା ଯେ ଆଜି ମହାସପ୍ତମୀ ପୂଜାର ବିଶେଷତ୍ୱ କ'ଣ? ଆଜ୍ଞା।
ଓମ୍ ଚଣ୍ଡିକାୟై ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ସପ୍ତମୀ। ଏହି ମହାସପ୍ତମୀରେ ମାଙ୍କର ନବପତ୍ରିକାକୁ ସ୍ନାନ କରାଯାଇ, ବସ୍ତ୍ର ଆଭରଣ କରାଯାଇ ମଣ୍ଡପ ଉପରକୁ ନିଆଯାଏ ଏବଂ ସେଇ ନବପତ୍ରିକାରୁ ବେଲପତ୍ରକୁ ପତ୍ରିକା ପ୍ରବେଶ ଭାବରେ ମାଙ୍କୁ ଏଇ ପୃଥିବୀ ଭୂପୃଷ୍ଠକୁ ଅଣାଯିବା, ପଦାର୍ପଣ କରିବା ପାଇଁ ମାଙ୍କୁ ଆବାହନ କରାଯାଏ। ଏହି ଆବାହନରେ ମା ଆସି ନବପତ୍ରିକା ଭାବରେ ଏଠି ଉପସ୍ଥିତ ହୁଅନ୍ତି।
ବିଶେଷ କରି ଆଜି ଦେବୀ ଦୁର୍ଗାଙ୍କୁ କେଉଁ ରୂପରେ ପୂଜା ପାଇବେ ବା ପୂଜାର ବିଧି କ'ଣ?
ମାଙ୍କୁ ନଅଟା ରୂପରେ ପୂଜା କରାଯାଏ। ପ୍ରଥମେ ଚନ୍ଦ୍ରଘଣ୍ଟାଶ୍ଚ, ପ୍ରଥମଂ ଶୈଳପୁତ୍ରୀଶ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟାଶ୍ଚ, ଚତୁର୍ଥକಂ କୁଷ୍ମାଣ୍ଡେତି। ପର୍ଯ୍ୟାୟ ଭାବରେ ମାଙ୍କର ଆଜି ସପ୍ତମୀ କାଳରାତ୍ରିଶ୍ଚ ମହାଗୌରୀ ଚାଷ୍ଟକಂ ନବମଂ ସିଦ୍ଧିଦାତ୍ରୀଶ୍ଚ ମା ଦୁର୍ଗା ଦେବୀ ନମସ୍ତୁତେ। ଆଜି ମା କାଳରାତ୍ରିରେ ପୂଜିତା ହେବେ। ଆଜି ମହାକାଳ ରାତ୍ରି, ଯେଉଁ ରାତ୍ରି ମା କାଳ କୈରବ ମଧୁହନ୍ତ୍ରୀ ସମସ୍ତଙ୍କୁ ସେ ବଦ୍ଧ କରିଥିଲେ। କାଳ କରାଳି ମୁଣ୍ଡମାଳିନୀ ବେଶ ଧରି ଆଜି କାଳରାତ୍ରି ମହୋତ୍ସବ, ମହାକାଳ ରାତ୍ରି ଆଜି ତାଙ୍କୁ ଆଗମନ କରାଯିବ।
ଦୁର୍ଗା ପୂଜାରେ ଚଣ୍ଡୀପାଠ ଏକ ଅଂଶ। ଆଜି ସପ୍ତମୀ, ତେଣୁ ଏଇ ଆଜି ପରମ୍ପରା ଅନୁସାରେ ଚଣ୍ଡୀପାଠ ଆରମ୍ଭ ହେବ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ପତ୍ରିକା ପ୍ରବେଶ ପରେ ମାଙ୍କୁ ଚକ୍ଷୁଦାନ ଦିଆଯାଏ। ମାଙ୍କର ପାର୍ଶ୍ୱ ଦେବାଦେବୀ ଶଙ୍କର, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଏବଂ କାର୍ତ୍ତିକେୟଙ୍କୁ ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା କରାଯାଏ। ଆଜି ସପ୍ତମୀ ତିଥିରେ ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇ ସଶସ୍ତ୍ର ସୁବିଧା କରାଯାଏ। ଯେମିତି ଭଗବାନ ବିଷ୍ଣୁ ଦେଲେ ସୁଦର୍ଶନ ଚକ୍ର, ଶିବ ଦେଲେ ପାଶୁପତ ଅସ୍ତ୍ର, ଯମ ଦେଲେ ନାଗପାଶ ଏବଂ ଦେବରାଜ ଇନ୍ଦ୍ର ଦେଲେ ବଜ୍ର ବାହୁଟି। ଦଶଭୁଜାଙ୍କୁ ସୁସଜ୍ଜିତ କରି, ସଶସ୍ତ୍ର କରି ଦେବୀ ଦୁର୍ଗା ଆଜି କାଳ ଭୈରବୀ ଆଜି ନବରାତ୍ରି ମହାକାଳ ରାତ୍ରିରେ ସୁଶୋଭିତା ହେଇ ନବ ଯୌବନାଧାରିଣୀ ମା ଆଜି କାଳରାତ୍ରିରେ ଅବସ୍ଥାନ କରିଛନ୍ତି। ମଧୁ କୈଟଭ ହନ୍ତ୍ରୀଶ୍ଚ କାଳରାତ୍ରି ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଆଜି ମାଙ୍କୁ କାଳରାତ୍ରି ରୂପରେ ଶକ୍ତି ପ୍ରଦର୍ଶନ କରି ଏ ଅଭୟା ଧରାଧାମକୁ ଶାନ୍ତି ଆଣିବା ପାଇଁ ମାଙ୍କୁ ଆଜି କାଳରାତ୍ରିରେ ପୂଜା କରାଯାଏ।
ପଣ୍ଡିତ ଶ୍ରୀଯୁକ୍ତ ପଣ୍ଡା, ଆପଣ କୁହନ୍ତୁ ଯେ ଶ୍ରୀରାମଚନ୍ଦ୍ର ଆଜି ଦେବୀଙ୍କୁ ପୂଜା କରିଥିଲେ। ଆଜି କେଉଁ ଭାବେ ପୂଜା କରିଥିଲେ ଏବଂ ପୂଜାର ବିଧି କ'ଣ ଥିଲା?
ଶ୍ରୀ ରାମଚନ୍ଦ୍ର ଥିଲେ ବନବାସୀ। ଉକ୍ତ ବନରେ ଶ୍ରୀ ଦୁର୍ଗାଙ୍କର ପ୍ରତିମା ପ୍ରତିଷ୍ଠା କରିବା ତାଙ୍କ ପାଖରେ ସମ୍ଭବ ନଥିଲା। ତେଣୁ ସେ ନଅଟି ପତ୍ରକୁ ଆଣି ମା ଦେବୀ ଭାବରେ ନବପତ୍ରିକା ବା ନବକୁମାରୀ ଭାବରେ ସେ ପୂଜା କରିଥିଲେ। ଯେରକମ ପ୍ରଥମେ ଶୈଳପୁତ୍ରୀଶ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ଏଇଭଳି ନଅଟି ରୂପରେ ମାଙ୍କୁ ସେ ନବପତ୍ରିକା ମାଧ୍ୟମରେ ଶ୍ରୀରାମଚନ୍ଦ୍ର ଜଙ୍ଗଲ ଭିତରେ ପୂଜା କରିଥିଲେ। କାରଣ ତାଙ୍କର ଶକ୍ତି ବୃଦ୍ଧି ପାଇଁ, ରାବଣ ସହିତ ଲଢ଼ିବା ପାଇଁ, ଦଶାସନକୁ ମୃତ୍ୟୁବରଣ କରିବା ପାଇଁ ସେ ଆଜି ମାଙ୍କୁ ନବପତ୍ରିକା ରୂପରେ ପୂଜା କରିଛନ୍ତି।
ସେ ପୂଜାର ବିଧି କ'ଣ ଥିଲା?
ସେ ପୂଜାର ବିଧି ଥିଲା, ବଣ ଜଙ୍ଗଲର ଫଳ, ପୁଷ୍ପ, ଫୁଲକୁ ଆଣି ମାଙ୍କୁ ଆରାଧନା ରୂପକ ସେ ଦେଇଥିଲେ। 108 ପଦ୍ମ ଫୁଲରେ ମାଙ୍କୁ ପୂଜା କରିଥିଲେ। କିନ୍ତୁ ଦୈବ ଅକସ୍ମାତ ମାଙ୍କର ଚକ୍ରାନ୍ତରେ ଗୋଟିଏ ପଦ୍ମ ଫୁଲ ତାଙ୍କର ଅଭାବ ପଡ଼ିଲା, ଯାହାଫଳରେ ଶ୍ରୀରାମଚନ୍ଦ୍ର ହେଉଛନ୍ତି ପଦ୍ମଲୋଚନ, ନିଜର ଗୋଟିଏ ଆଖିକୁ ସେ ସମର୍ପିତ କରିବା ପାଇଁ ଉଦ୍ୟତ ହୁଅନ୍ତେ ମା ଆବିର୍ଭୂତା ଜଗଜ୍ଜନନୀ ମା ଯୋଗିନୀ ଯୋଗ ରୂପା ଜଗତ ମାତା ଜଗତ ଜନହିତା ମା ଦୁର୍ଗତି ନାଶିନୀ ଦୁର୍ଗା ରାମଚନ୍ଦ୍ରକୁ ସେ ଉକ୍ତ କାମରେ ସାହାଯ୍ୟ କରିଥିଲେ।
ପଣ୍ଡିତ ଶ୍ରୀଯୁକ୍ତ ପଣ୍ଡା, ଆପଣ କୁହନ୍ତୁ, ଦେବୀ ଦୁର୍ଗା ଆଜି ଶାନ୍ତ ରୂପରେ ନା ଉଗ୍ର ରୂପରେ ଆଜି ପୂଜା ପାଇବେ?
ନା, ଆଜିଠାରୁ ମହାକାଳ ରାତ୍ରିରେ ସେ ପୂଜା ପାଇବେ। ଆଜିଠାରୁ ଆରମ୍ଭ ହେଇଯିବ ତାଙ୍କର ମହାକାଳ ରାତ୍ରି ପୂଜା। ଅଷ୍ଟମୀ ତିଥିରେ ପୂଜା ପାଇବେ ମହାଗୌରୀ ରୂପରେ।
ପଣ୍ଡିତ ଶ୍ରୀଯୁକ୍ତ ପଣ୍ଡା, ଆପଣ କୁହନ୍ତୁ ଯେ ଚଣ୍ଡୀପାଠ ଦୁଇ ପର୍ଯ୍ୟାୟରେ ହୁଏ, ଆର କ'ଣ ଭିତ୍ତିଭୂମି?
ଚଣ୍ଡୀପାଠ ମାଙ୍କୁ ଆବାହନ ଠାରୁ ପୁଣି ବିଦାୟ ଦେବା ପର୍ଯ୍ୟନ୍ତ ସପ୍ତମୀ, ଅଷ୍ଟମୀ, ନବମୀ ମହାଘୋର ଘୋରଦ୍ରଷ୍ଟା ମହାକାଳୀ ଦଶ ମହାବିଦ୍ୟାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଯୋଗିନୀ ଯୋଗ ରୂପା ଜଗତ ମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦୁଇ ଦୁଇଟି ମାଧ୍ୟମରେ ଶ୍ରୀ ଚଣ୍ଡୀପାଠ କରାଯାଏ।
ଆମେ ଶୁଣିଲେ ପଣ୍ଡିତ ଧରଣୀଧର ପଣ୍ଡାଙ୍କ ଠାରୁ, ଆଜି ପରମ୍ପରା ଅନୁସାରେ ନବପତ୍ରିକା ସ୍ନାନ ପରେ ଦେବୀ ଦୁର୍ଗାଙ୍କ ଚକ୍ଷୁଦାନ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଦେବୀ ଶାନ୍ତ ରୂପରେ ବରଦାନ କରିବେ ଏବଂ ସେହି ବରଦାନ 7 ପ୍ରକାର ଏବଂ ଯେଉଁମାନେ ସମର୍ପିତ ଭାବେ ଦେବୀଙ୍କ ନିକଟରେ ପୂଜା କରିବେ, ପୂର୍ବରୁ ଯେଉଁ ଭାବେ ଫଳ ମିଳୁଥିଲା, ବର୍ତ୍ତମାନ ମଧ୍ୟ ସେହି 7ଟି ଫଳ ଶ୍ରଦ୍ଧାଳୁମାନେ ପାଇପାରିବେ, ଯାହାକି ଆବାହମାନ କାଳରୁ ରହିଆସିଛି। କୋଲକାତାରୁ ଭିଡ଼ିଓ ପର୍ସନ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।